ଲକଡାଉନ ବେଳେ ଦେଶବାସୀଙ୍କ ପାଇଁ ଆଉ ଗୋଟିଏ ବଡ଼ ଖବର। ଆସନ୍ତା 3 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଇଏମ୍ଆଇ। ଏନେଇ ଆରବିଆଇ ବିଭିନ୍ନ ବ୍ୟାଙ୍କକୁ ପରାମର୍ଶ ଦେଇଛି। ଏଥିସହିତ ରେପୋ ରେଟ୍, ରିଭର୍ସ ରେପୋ ରେଟ୍ରେ ମଧ୍ୟ ବ୍ୟାପକ ହ୍ରାସ ହୋଇଛି। ଏଥିପାଇଁ ଆଗକୁ ଋଣ ଶସ୍ତା ହେବ ବୋଲି ଆଶା କରାଯାଉଛି। ଲକଡାଉନ ପାଇଁ ଦେଶର ଅର୍ଥନୀତିକୁ ବଡ଼ ଧରଣର କ୍ଷତି ହୋଇଥିବା ବେଳେ ଆରବିଆଇର ଘୋଷଣା ସାମାନ୍ୟ ଆଶ୍ୱସ୍ତି ଦେଇଛି। ତେବେ ଆରବିଆଇର ପରାମର୍ଶକୁ ଯଦି ବିଭିନ୍ନ ବ୍ୟାଙ୍କ ମାନନ୍ତି, ତାହେଲେ ମଧ୍ୟବିତ୍ତ ପରିବାରକୁ ବେଶ୍ ଫାଇଦା ମିଳିବ।
ଅର୍ଥନୀତିକୁ ଆରବିଆଇର ବୁଷ୍ଟର ଡୋଜ୍। ଶସ୍ତା ହେବ ଲୋନ୍, କମିବ ଇଏମ୍ଆଇ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଆଦାୟ ନ କରିବାକୁ ବ୍ୟାଙ୍କକୁ ପରାମର୍ଶ। ଲକଡାଉନ ପାଇଁ ପ୍ରଭାବିତ ହୋଇଛି ଭାରତର ଅର୍ଥନୀତି। ଏଥିପାଇଁ ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ କମାଇଛି ଆରବିଆଇ। ରେପୋ ରେଟ୍ରେ 75 ବେସିସ୍ ପଏଣ୍ଟ ହ୍ରାସ ହୋଇଛି। ରିଭର୍ସ ରେପୋ ରେଟ୍ରେ 90 ବେସିସ୍ ପଏଣ୍ଟ ହ୍ରାସ ହୋଇଛି। ରେପୋ ରେଟ୍ ଏବେ 4.4 ଓ ରିଭର୍ସ ରେପୋ ରେଟ୍ 4% ହୋଇଛି। କରୋନା ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥାରେ ପ୍ରଭାବ ପଡ଼ିବ। ଆଗକୁ ବିଶ୍ୱରେ ବଡ଼ ମାନ୍ଦାବସ୍ଥା ସୃଷ୍ଟି ହୋଇପାରେ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ସେହିପରି ସବୁ ବ୍ୟାଙ୍କର ସିଆର୍ଆର୍ରେ 100 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଏଥିସହ ବ୍ୟାଙ୍କମାନଙ୍କୁ ଋଣ ଶୁଝିବାକୁ ଆଉ 3 ମାସ ମହଲତ ଦିଆଯାଇଛି।
To reduce the policy repo rate by 75 basis points to 4.4%. The fixed rate reverse repo rate, which sets the floor of the liquidity adjustment facility, that is the LAF corridor, was reduced by 90 basis points.
ବ୍ୟାଙ୍କରୁ ଋଣ ନେଇଥିବା ବ୍ୟକ୍ତିଙ୍କଠାରୁ 3 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଆଦାୟ ନ କରିବାକୁ ପରାମର୍ଶ ଦେଇଛି ଆରବିଆଇ। ଅର୍ଥାତ୍ ବ୍ୟାଙ୍କ ଚାହିଁଲେ ନିଜ ଗ୍ରାହକଙ୍କଠାରୁ 90 ଦିନ ପାଇଁ ଋଣ ଆଦାୟ କରିପାରିବେ ନାହିଁ। ଏଥିପାଇଁ ଆରବିଆଇ ଅନୁମତି ଦେଇଛି। ଏହି ସମୟରେ କୌଣସି ବ୍ୟକ୍ତିଙ୍କ କ୍ରେଡିଟ୍ ହିଷ୍ଟ୍ରି ପ୍ରଭାବିତ ହେବନି। ଏଥିସହ ସେମାନେ ଖିଲାପକାରୀ ଘୋଷିତ ହେବେନି।
It may be recalled that during the month of March so far, the banks have been parking close to rupees 3 lakh crore on a daily average basis under the reverse repo, even as the growth of bank credit has been steadily slowing down.
Corona ମୁକାବିଲା ପାଇଁ କେନ୍ଦ୍ର ସରକାର ଲୋକଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଲକଡାଉନ ସମୟରେ ଯେମିତି କେହି ହଇରାଣ ହେବେନି, ସେଥିପାଇଁ ସରକାର ଦୃଷ୍ଟି ଦେଉଛନ୍ତି। ଗୁରୁବାର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି। Bureau report, Nandighosh TV.